ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର। ଏଇଟା 2023ର କିଛି most important sports current affair, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ସମସ୍ତ ଏକ୍ଜାମ୍ ପାଇଁ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2023, ଲାଷ୍ଟ 2023ର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Who has won the title of football tournament Santosh Trophy 2023? 2023ର Santosh trophy ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି, ତାର ଟାଇଟେଲଟି କିଏ ଓନ୍ କରିଛି? ସନ୍ତୋଷ ଟ୍ରଫି ଏ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି ସନ୍ତୋଷ ଟ୍ରଫି। ତ ଏଇଟା ଯେଉଁ ଅଛି, ସନ୍ତୋଷ ଟ୍ରଫି ଯେଉଁ ଅଛି 2023ର, ତାର ଟାଇଟେଲଟି କିଏ ଓନ୍ କରିଛି ଫୁଟବଲ ଟୁର୍ଣ୍ଣାମେଣ୍ଟ? ତ ରାଇଟ୍ ଆନ୍ସର୍ ହେଇଯିବ option A, Karnataka. Option A ହେବ ରାଇଟ୍ ଆନ୍ସର୍। କର୍ଣ୍ଣାଟକ ଓନ୍ କରିଛି ସନ୍ତୋଷ ଟ୍ରଫି 2023ର ଟାଇଟେଲ। ତ option A is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବରରେ ଅଛି, Who has won the title of first ICC Under 19 Women's T20 World Cup 2023? First ICC Under 19 Women's T20 World Cup 2023ର ଟାଇଟେଲଟି କିଏ ଓନ୍ କରିଛି, କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇଣ୍ଡିଆ। ଇଣ୍ଡିଆ ଓନ୍ କରିଛି first ICC Under 19 Women's T20 World Cup 2023ର title on କରିଛି ଭାରତ। ତ ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ଥିଲା ଇଂଲଣ୍ଡ ଥିଲା ରନର୍ସ ଅପ୍। ଇଂଲଣ୍ଡ ଅଛି runners up. First ICC Under 19 Women's T20 World କପ୍ରେ ରନର୍ସ ଅପ୍ ହେଇଛି ଇଂଲଣ୍ଡ। ଭେନ୍ୟୁ ହେଇଥିଲା କେଉଁ ଜାଗାରେ ହେଇଥିଲା? ସାଉଥ ଆଫ୍ରିକାରେ ହେଇଥିଲା। ଏଡ଼ିସନ୍ ଥିଲା ଫାଷ୍ଟ ଏଡ଼ିସନ୍। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ସି, ଇଣ୍ଡିଆ। ଭାରତ ଓନ୍ କରିଛି first ICC Under 19 Women's T20 World Cup 2023ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, Who has become the first Indian athlete to win a gold medal in the World Athletic Championship 2023? World Athletic Championship 2023ରେ ଇଣ୍ଡିଆର ଫାଷ୍ଟ ଆଥଲେଟ୍ କିଏ, ଯିଏକି ଗୋଲ୍ଡ ମେଡାଲ ଓନ୍ କରିଛନ୍ତି? କିଏ? ନୀରଜ ଚୋପ୍ରା। ଅପସନ୍ ବି ହେବାର ଆନ୍ସର୍, ନୀରଜ ଚୋପ୍ରା। ଇଏ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ ଇଣ୍ଡିଆର ପ୍ରଥମ ଆଥଲେଟ୍, ଯିଏକି ଗୋଲ୍ଡ ମେଡାଲ ଓନ୍ କରିଛନ୍ତି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ଏଇଠି ଯେଉଁ ହେଇଥିଲା World Athletic Championship 2023, ଯେଉଁ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ଟା ହେଇଥିଲା, ଏଇଟା ଭେନ୍ୟୁ ହେଇଥିଲା ହଙ୍ଗରୀର ବୁଡାପେଷ୍ଟ ହେଇଥିଲା। ତ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ଯଦି ଦେଖିନାହାନ୍ତି, ଏ ଯେଉଁ ହଙ୍ଗରୀର ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଥିଲା, ତାର କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଅଛି, I ବଟନରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। How many total medal has India won in the Special Olympic World Summer Game 2023? Special Olympic Game ଯେଉଁ ଅଛି, ଏଠିରେ ଇଣ୍ଡିଆ କେତୋଟି ମେଡାଲ ଓନ୍ କରିଛି? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମସ୍ତ ଏକ୍ଜାମ୍ ପାଇଁ। ତ ଭାରତ କେତୋଟି ମେଡାଲ ଓନ୍ କରିଛି ସ୍ପେଶାଲ ଅଲିମ୍ପିକ୍ସରେ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, 202। 202ଟି ମେଡାଲ ଓନ୍ କରିଛି ଭାରତ ସ୍ପେଶାଲ ଅଲିମ୍ପିକ୍ସରେ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ଇଣ୍ଡିଆ ଟୋଟାଲ ମେଡାଲ ଓନ୍ କରିଛି 202ଟି ମେଡାଲ। ତ ସେ ଭିତରୁ ଅଛି 76ଟି ଗୋଲ୍ଡ ଅଛି, 75 ସିଲଭର ଅଛି, 51 ବ୍ରୋଞ୍ଜ ଅଛି। ତ ଟୋଟାଲ ଆମର 202ଟି ମେଡାଲ ଓନ୍ କରିଛି ଭାରତ ସ୍ପେଶାଲ ଅଲିମ୍ପିକ୍ସରେ। ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ଜର୍ମାନୀର ବର୍ଲିନରେ ହେଇଥିଲା। ଯଦି ଏଡ଼ିସନ୍ ପଚାରେ, ତାହେଲେ ଏଡ଼ିସନ୍ ହେଉଛି 16 ନମ୍ବର ଏଡ଼ିସନ୍। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the FIBA Men's Basketball World Cup 2023 title? FIBA Men's Basketball World Cup 2023ର ଟାଇଟେଲଟି କିଏ ଓନ୍ କରିଛି? କିଏ ଓନ୍ କରିଛି? ଜର୍ମାନୀ, ଇଟାଲୀ, ଇରାନ, ସର୍ବିଆ ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଜର୍ମାନୀ। ଜର୍ମାନୀ ଓନ୍ କରିଛି FIBA Men's Basketball World Cup 2023ର title. ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ତିନି ଜାଗାରେ ହେଇଥିଲା। ଫିଲିପିନ୍ସ ହେଇଥିଲା, ଜାପାନ ହେଇଥିଲା, ଇଣ୍ଡୋନେସିଆରେ, ତିନି ଜାଗାରେ ହେଇଥିଲା ଭେନ୍ୟୁ। ଏଡ଼ିସନ୍ ଥିଲା 19 ନମ୍ବର ଏଡ଼ିସନ୍। ତ ଏଇ କ୍ୱେଶ୍ଚିନ୍ର ଆନ୍ସର କେଉଁଟା ହେବ? ଜର୍ମାନୀ। ଜର୍ମାନୀ ଓନ୍ କରିଛି FIBA Men's Basketball World Cup 2023ର title. ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଯେଉଁ 20 ନମ୍ବର ଏଡ଼ିସନ୍ ଅଛି FIBA Men's Basketball World Cup, ତାର 20 ନମ୍ବର ଏଡ଼ିସନ୍ କେବେ ହେବ? 2027ରେ ହେବ ଆଉ କତରରେ ହେବ।
ଏଇଟା ଆପଣମାନେ ସମସ୍ତେ ଜାଣନ୍ତୁ, ଏଇଟା ଅପକମିଂ ଅଛି। 20 ନମ୍ବର ଏଡ଼ିସନ୍ ଯେଉଁ ଅଛି, ଏଇଟା କତରରେ ହେବ, FIBA mens basketball championship. ତ 6 ନମ୍ବର କ୍ୱେଶ୍ଚିନ୍ ଅଛି, What is India position in the medal tally of 19 Asian Game 2022-23? ତ ଏଠି 22-23 କ'ଣ ପାଇଁ ଦେଇଛି ନା, ଆକ୍ଚୁଆଲି 2022ର ଏସିଆନ୍ ଗେମ୍ ଖେଳ ହେବାର ଥିଲା, ହେଲାନି, 2023ରେ ଖେଳ ହେଇଛି, ତ ସେଥିପାଇଁ 22 ଆଣ୍ଡ 23 କୁହାଯାଉଛି। ତ 19 ନମ୍ବର ଯେଉଁ ଏସିଆନ୍ ଗେମ୍ ଥିଲା, 19 ନମ୍ବର ଏସିଆନ୍ ଗେମ୍ ଥିଲା, ତ ଏଇଟା ମେଡ଼ାଲ ଟେଲିରେ ଭାରତର ପୋଜିସନ୍ କେତେ ଅଛି? ମେଡ଼ାଲ ଟେଲି ହିସାବରେ ଇଣ୍ଡିଆର ପୋଜିସନ୍ କେତେ ନମ୍ବରରେ ଅଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫୋର୍ଥ, 4 ନମ୍ବର ପୋଜିସନ୍ରେ ଅଛି ଇଣ୍ଡିଆ 19 ଏସିଆନ୍ ଗେମ୍ 2023ରେ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, India has won total 160ଟି medal on କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏସିଆନ୍ ଗେମ୍ରେ ଟୋଟାଲ୍ ଇଣ୍ଡିଆ 160ଟି ମେଡ଼ାଲ ଓନ୍ କରିଛି। ସେ ଭିତରୁ 28ଟି ଗୋଲ୍ଡ, 38ଟି ସିଲଭର, 41ଟି ବ୍ରୋଞ୍ଜ, ଟୋଟାଲ୍ ଆମର 160ଟି ମେଡ଼ାଲ ଓନ୍ କରିଛି। ଆଉ ଯଦି ଫାର୍ଷ୍ଟ ପୋଜିସନ୍ରେ କିଏ ଅଛି ପଚାରେ, ତାହେଲେ ଫାର୍ଷ୍ଟ ପୋଜିସନ୍ରେ ଅଛି ଚାଇନା। ଫାର୍ଷ୍ଟ ପ୍ଲେସ୍ରେ ଅଛି ଚାଇନା। ଟୋଟାଲ୍ ମେଡ଼ାଲ 383ଟି ମେଡ଼ାଲ ଓନ୍ କରିଛି, 383ଟି ମେଡ଼ାଲ ଓନ୍ କରିଛି। ସେ ଭିତରୁ ଗୋଲ୍ଡ ଅଛି 201, 111 ଅଛି ସିଲଭର, 71 ଅଛି ବ୍ରୋଞ୍ଜ। ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ଚାଇନାର ହୁଙ୍ଗଜାଓରେ ହେଇଥିଲା। ଭେନ୍ୟୁ କେଉଁ ଜାଗାରେ ହେଇଥିଲା ଯଦି ପଚାରେ, ତାହେଲେ ହୁଙ୍ଗଜାଓରେ ହେଇଥିଲା। ଆଉ ଯେଉଁ ମାସ୍କଟ୍ କ'ଣ ଥିଲା? 19 ଏସିଆନ୍ ଗେମ୍ 2023ର ତାର ମାସ୍କଟ୍ ହେଉଛି ଚେଙ୍ଗ ଚେଙ୍ଗ କଙ୍ଗ କଙ୍ଗ ଲିଆନ୍ ଲିଆନ୍। ତ ଏଇଟା ଆପଣମାନଙ୍କ ଇଜି ହିସାବରେ ମନେ ରହିଯିବ, ତ ମାସ୍କଟ୍ ମଧ୍ୟ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, Which country has topped the medal tally table of the 2023 World Para Athletic Championship? ତ ଏଠାରେ କ୍ୱେଶ୍ଚିନ୍ଟି କ'ଣ କହିଛି ନା, 2023ର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ମେଡାଲ ଟେଲି ଟେବୁଲରେ ଟପ୍ରେ କିଏ ଅଛି, କେଉଁ କଣ୍ଟ୍ରିଟା ଟପ୍ ପୋଜିସନରେ ଅଛି ପଚାରିଛି। ଟପ୍ରେ କେଉଁ କଣ୍ଟ୍ରିଟା ଅଛି ମେଡାଲ ଟେଲି ଟେବୁଲରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ବ୍ରାଜିଲ ଅଛି, ଚାଇନା ଅଛି, ୟୁକ୍ରେନ୍ ଅଛି, ବ୍ରିଟେନ୍ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଚାଇନା। ଚାଇନା ଅଛି, ସବୁ କଣ୍ଟ୍ରିରୁ ଟପ୍ରେ ଅଛି ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ 2023ର। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଚାଇନା ଟୋଟାଲ୍ ମେଡାଲ ଓନ୍ କରିଥିଲା 45ଟି ମେଡାଲ ଓନ୍ କରିଛି ଟୋଟାଲ୍। ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଟୋଟାଲ୍ ମେଡାଲ ଓନ୍ କରିଛି ଚାଇନା 45ଟି, ଟପ୍ରେ ଅଛି, ସବୁ କଣ୍ଟ୍ରିରୁ ଉପରେ ଅଛି। ଟୋଟାଲ୍ 45ଟି ମେଡାଲ ଓନ୍ କରିଛି, ସେ ଭିତରୁ 16ଟି ଗୋଲ୍ଡ, 16ଟି ସିଲଭର, 13ଟି ବ୍ରୋଞ୍ଜ। ଯଦି ଇଣ୍ଡିଆର ର୍ୟାଙ୍କ ପଚାରେ, ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ତ ଇଣ୍ଡିଆର ଯଦି ର୍ୟାଙ୍କ ପଚାରେ, ତାହେଲେ ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ର୍ୟାଙ୍କ ଥିଲା 19 ନମ୍ବର ର୍ୟାଙ୍କ। ତ ଏଇଟା ଆପଣମାନେ ସମସ୍ତେ ଦେଖନ୍ତୁ, 19 ନମ୍ବର ର୍ୟାଙ୍କ ଥିଲା ଇଣ୍ଡିଆର। ଟୋଟାଲ୍ ଯଦି ମେଡାଲ ପଚାରେ, ତାହେଲେ 10ଟି ମେଡାଲ ଓନ୍ କରିଥିଲା ଭାରତ। ସେ ଭିତରୁ ତିନିଟି ଗୋଲ୍ଡ, ଚାରିଟି ସିଲଭର, ତିନିଟି ବ୍ରୋଞ୍ଜ। କେଉଁଠିରେ ଏଇଟା? ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ। ଭେନ୍ୟୁ ହେଇଥିଲା ଫ୍ରାନ୍ସର ପେରିସରେ ହେଇଥିଲା। ଏଡ଼ିସନ୍ ଥିଲା 10 ନମ୍ବର ଏଡ଼ିସନ୍। ତ ଏମିତି ଆପଣମାନେ ମନେ ରଖିପାରିବେ। ଦେନ୍ ଯିବା ନେକ୍ସଟ ଆଡ଼କୁ। Which team has won the title of ICC Cricket World Cup 2023? 2023ରେ cricket world cup କିଏ ଜିତିଛି? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଷ୍ଟ୍ରେଲିଆ ଓନ୍ କରିଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଅଷ୍ଟ୍ରେଲିଆ ଓନ୍ କରିଛି ICC World Cup 2023ର title. ତ ଟୋଟାଲ୍ ଅଷ୍ଟ୍ରେଲିଆ ଛଅ ଥର ୱିନ୍ କରିଛି, 1987, 1999, 2003, 2007, 2015, 2023। ଟୋଟାଲ୍ ଛଅ ଥର ୱିନ୍ କରିଛି ଅଷ୍ଟ୍ରେଲିଆ ୱାର୍ଲଡ କପ୍। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which country has host the ICC Cricket World Cup 2023? ତ ଆଇସିସି କ୍ରିକେଟ ୱାର୍ଲଡ କପ୍ 2023ର ଯେଉଁ ହୋଇଛି, ତ ହୋଷ୍ଟ କଣ୍ଟ୍ରି କିଏ, ହୋଷ୍ଟ କିଏ କରିଛି? ଇଣ୍ଡିଆ ହୋଷ୍ଟ କରିଛି। ଇଣ୍ଡିଆରେ ହେଇଥିଲା ଗେମ୍, ତ ଇଣ୍ଡିଆ ହିଁ ହୋଷ୍ଟ କରିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଡିଆ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ, ଇଭେଣ୍ଟ ଚାଲିଥିଲା କେତେରୁ କେତେ? 5 ଅକ୍ଟୋବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା ICC Cricket World Cup. Total match play ହେଇଥିଲା, ଖେଳ ହେଇଥିଲା 48ଟି ମ୍ୟାଚ୍, 48ଟି ମ୍ୟାଚ୍ ଖେଳ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which edition of the men's ODI Cricket World Cup is held in the year 2023? କେତେ number edition men's ODI Cricket World Cup 2023ର edition କେତେ ହେବ, କେତେ ନମ୍ବର ଏଡିସନ୍ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 13 ନମ୍ବର, 13 ନମ୍ବର ଏଡିସନ୍। ତ ମେନ୍ସ ODI cricket world cup 2023ର ଏଡିସନ୍ ହେଉଛି କେତେ ନମ୍ବର? 13। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ତ ଦେଖନ୍ତୁ, ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ, ଏଇଟା ଇଜି ହିସାବରେ ମନେ ରହିଯିବ ଯଦି ଏଇ ଟେବୁଲ୍ ଆପଣମାନେ କ୍ଲିୟର ହିସାବରେ ଜାଣୁଛନ୍ତି ତାହେଲେ। ଇଭେଣ୍ଟ ହେଉଛି Men's Cricket World Cup 2023। ଏଇଟା ହେଉଛି ୱିକିପିଡ଼ିଆର ରିପୋର୍ଟ। ଏଡିସନ୍ ହେଉଛି 13 ନମ୍ବର ଏଡିସନ୍। ଡେଟ୍ ହେଉଛି 5 ଅକ୍ଟୋବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଫର୍ମାଟ୍ ହେଉଛି one day international. Host country ହେଉଛି ଆମ ଇଣ୍ଡିଆ। ଟିମ୍ ହେଉଛି କେତୋଟି ଟିମ୍? 10ଟି ଟିମ୍। ମ୍ୟାଚ୍ କେତୋଟି ହେଇଥିଲା? 48ଟି ମ୍ୟାଚ୍ ହେଇଥିଲା। ୱିନର କିଏ ହେଇଥିଲା? ୱିନର ହେଇଥିଲା ଅଷ୍ଟ୍ରେଲିଆ। ରନର୍ସ ଅପ୍ କିଏ? ରନର୍ସ ଅପ୍ ହେଉଛି India. Player of the tournament କାହାକୁ ଦିଆଯାଇଥିଲା? ପ୍ଲେୟର ଅଫ୍ the tournament ବିରାଟ କୋହଲିଙ୍କୁ ଦିଆଯାଇଥିଲା। ମ୍ୟାନ୍ ଅଫ୍ the match କାହାକୁ ଦିଆଯାଇଥିଲା? ହେଡ୍କୁ ଦିଆଯାଇଛି। 137 ରନ୍ ମାରିଥିଲା ଫାଇନାଲରେ। ତ ମୋଷ୍ଟ ରନ୍ କିଏ କରିଛନ୍ତି? ସବୁଠାରୁ ଅଧିକ ରନ୍ ବିରାଟ କୋହଲି, ଟୋଟାଲ 765 ରନ୍। ମୋଷ୍ଟ ୱିକେଟ୍ କିଏ? ମହମ୍ମଦ ସାମି, 24 ୱିକେଟ୍ ନେଇଥିଲେ। ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ଯଦି ପଚାରେ ତାହେଲେ ରାଉଣ୍ଡ ରବିନ୍ ଆଣ୍ଡ ନକ୍ଆଉଟ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ଟୁର୍ଣ୍ଣାମେଣ୍ଟର format round robin and knockout. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, how many country have participate in ICC World Cup 2023? କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ ଟୋଟାଲ ଆଇସିସି କ୍ରିକେଟ୍ ୱାର୍ଲଡ କପ୍ରେ? କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 10ଟି କଣ୍ଟ୍ରି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 10ଟି କଣ୍ଟ୍ରି ଟୋଟାଲ ପାର୍ଟିସିପେଟ୍ କରିଥିଲେ ଆଇସିସି କ୍ରିକେଟ୍ ୱାର୍ଲଡ କପ୍ 2023ରେ। ଆଉ ସେ 10ଟି କଣ୍ଟ୍ରିର ନାମ ମଧ୍ୟ ଆପଣଙ୍କୁ କହୁଛି। 10ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ପ୍ରଥମେ ଆସିଛି India, England, New Zealand, Pakistan, Sri Lanka, Afghanistan, Australia, Bangladesh, South Africa, Netherland. Total 10ଟି country participate କରିଥିଲେ ICC Cricket World Cup 2023କୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 10ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which batsman has score the most run in the ICC Cricket World Cup 2023? ICC Cricket World Cup 2023ରେ ସବୁଠାରୁ ଅଧିକ ରନ୍ସ କିଏ କରିଥିଲେ? କେଉଁ ବ୍ୟାଟ୍ସମ୍ୟାନ୍ଟା ସବୁଠାରୁ ଅଧିକ ରନ୍ସ କରିଥିଲେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ବିରାଟ କୋହଲି। ମେନ୍ସ କ୍ରିକେଟ୍ ୱାର୍ଲଡ କପ୍ 2023ର ଫାଇନାଲ୍ ମ୍ୟାଚ୍ଟା କେଉଁ ଷ୍ଟାଡ଼ିୟମରେ ଖେଳାଯାଇଥିଲା? ଫାଇନାଲ୍ ମ୍ୟାଚ୍ଟା କେଉଁ ଷ୍ଟାଡ଼ିୟମରେ ଖେଳା ହେଇଥିଲା? ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳା ହେଇଥିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳାଯାଇଥିଲା final match ICC Cricket World Cup। Cricket World କପ୍ଟି ଆମର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳାଯାଇଥିଲା। ଆଉ ଏଇଟା କେଉଁଠି ଅଛି? ଅହମ୍ମଦାବାଦରେ ଅଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ। ୱାନଖାଡ଼ି ଷ୍ଟାଡ଼ିୟମ କେଉଁଠି ଅଛି? ମୁମ୍ବାଇରେ ଅଛି ୱାନଖାଡ଼ି ଷ୍ଟାଡ଼ିୟମ। ଅରୁଣ ଜେଟଲୀ ଷ୍ଟାଡ଼ିୟମ ଯେଉଁ ଅଛି, ଏଇଟା କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି ଅରୁଣ ଜେଟଲୀ ଷ୍ଟାଡ଼ିୟମ। ଇଡେନ୍ ଗାର୍ଡେନ କେଉଁଠି ଅଛି? ଇଡେନ୍ ଗାର୍ଡେନ ଷ୍ଟାଡ଼ିୟମ ଯେଉଁ ଅଛି, ଏଇଟା ଅଛି କୋଲକାତାରେ ଅଛି। କୋଲକାତାରେ ଇଡେନ୍ ଗାର୍ଡେନ ଷ୍ଟାଡ଼ିୟମ ଅଛି। ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ ଅହମ୍ମଦାବାଦ, ୱାନଖେଡ଼େ ଷ୍ଟାଡ଼ିୟମ ମୁମ୍ବାଇ, ଅରୁଣ ଜେଟଲୀ ଷ୍ଟାଡ଼ିୟମ ନ୍ୟୁ ଦିଲ୍ଲୀ। ତ ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ ଅପସନ୍ ସି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which player has captain the Indian team in the Men's Cricket World Cup 2023? ତ ମେନ୍ସ କ୍ରିକେଟ୍ ୱାର୍ଲଡ କପ୍ 2023ର ଇଣ୍ଡିଆନ୍ ଟିମ୍ର କପ୍ତାନ କିଏ, କେଉଁ ପ୍ଲେୟରଟା? ତ ରାଇଟ୍ ଆନ୍ସର ଗୋଟେ ହେବ ଅପସନ୍ ସି, ରୋହିତ ଶର୍ମା। ରୋହିତ ଶର୍ମା ହେଉଛନ୍ତି ଆମ ଇଣ୍ଡିଆ ଟିମ୍ର କପ୍ତାନ। ତ ଅପସନ୍ ସି is correct. ତ ଏ ଥିଲା ଆଜିର କିଛି କୋଶ୍ଚିନ୍ କରେଣ୍ଟ ଆଫେୟାର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଏ ଯେଉଁ ପିଡିଏଫ୍ ଦେଖୁଛନ୍ତି, ଏ ପିଡିଏଫ୍ ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି ଟେଲିଗ୍ରାମର। ଆପଣମାନେ ଜଏନ୍ ହେଇକି ଟେଲିଗ୍ରାମରୁ ମଧ୍ୟ ପାଇପାରିବେ ଏଇ ପିଡିଏଫ୍ଟି। तो मिलते हैं अगले वीडियो में, तब तक के लिए टाटा।